Welcome back to my mini vlog. Happy Rakshabandhan. ସକାଳୁ ରାକ୍ଷୀର ଷ୍ଟାର୍ଟ ହେଇଯାଇଥିଲା ପ୍ରିପାରେସନ୍। ବାବାଙ୍କୁ ରାକ୍ଷୀ ବାନ୍ଧିଲି, ଗୁରୁଜୀଙ୍କୁ ରାକ୍ଷୀ ବାନ୍ଧିଲି, ମୋ ଭାଇକୁ ରାକ୍ଷୀ ବାନ୍ଧିଲି। ତାପରେ ସେ ପଳେଇଲା ଅଫିସ୍, ମୁଁ ପଳେଇଲି ବିକାଶକୁ ରାକ୍ଷୀ ବାନ୍ଧିବା ପାଇଁ। ତାପରେ ଆରାଧନା ମୋତେ ରାକ୍ଷୀ ବାନ୍ଧିଲା, ମୁଁ ତାକୁ ରାକ୍ଷୀ ବାନ୍ଧିଲି, because we both are each other's protectors. ତାପରେ ସିଧା ପଳେଇଲୁ ମା ଝାଞ୍ଜିର ମଙ୍ଗଳାଙ୍କ ମନ୍ଦିରକୁ, because ମା ଆମ ସମସ୍ତଙ୍କୁ ପ୍ରୋଟେକ୍ଟ କରୁଛନ୍ତି ସବୁବେଳେ। ମାଆଙ୍କୁ ଦର୍ଶନ କଲା ବେଳକୁ ଘରେ ଆସିଯାଇଥିଲା ଅଭିଷେକ। ଅଭିଷେକ ମୋ ଭାଇର ସାଙ୍ଗ, ସେ ସବୁ ବର୍ଷ ମୋତେ ରାକ୍ଷୀ ବାନ୍ଧେ। ତାପରେ ଗଲି ନାଳୁଆକୁ ରାକ୍ଷୀ ବାନ୍ଧିବା ପାଇଁ, because ସିଏ ମୋର ବିଗେଷ୍ଟ ପ୍ରୋଟେକ୍ଟର। ସବୁଦିନ ଶୋରେ ସିଏ ମୋତେ ପ୍ରୋଟେକ୍ଟ କରେ। ତାପରେ ମୋର ସଭା ସାନ ଭାଇ, ସେ ଟିକେ ହସ୍ପିଟାଲରେ ଦେହ ଖରାପ ଥିଲା, ତ ମୁଁ ହସ୍ପିଟାଲ ଗଲି ତାକୁ ରାକ୍ଷୀ ବାନ୍ଧିବା ପାଇଁକି। ଆଉ ସେ ଏବେ ବେଟର୍ ଅଛି, ଆପଣମାନଙ୍କର ଭଲ ପାଇବା ତାପରେ ଥାଉ। ତାପରେ ମୁଁ ଆଉ ଗୋଟେ ଭାଇକୁ ରାକ୍ଷୀ ବାନ୍ଧିଲି। ତାପରେ ନାଳୁଆ ଆଉ ମୁଁ ଚାଲିଲୁ ସତ୍ୟ ଭାଇଙ୍କ ଘରକୁ। ସତ୍ୟ ଭାଇଙ୍କୁ ମୁଁ ରାକ୍ଷୀ ବାନ୍ଧିଲି, ୟୁନୁକୁ ବି ଟିକେ ଟିକେ ମାନେ ସିନ୍ଦୁର ଚନ୍ଦନ ଲଗେଇଦେଲି। ତାପରେ ତାକୁ ଟିକେ ଗେଲ କରିଦେଲି, ମୋତେ ମୋ ଗିଫ୍ଟ ମିଳିଗଲା। ତାପରେ ଆମେ ଛାତ ଉପରକୁ ଯାଇକି ଟିକେ ଟିକେ ରିଲ୍ସ ବନେଇଲୁ, ଯେଉଁଟାକି ଜଲ୍ଦି ଆପଣମାନେ ଇନଷ୍ଟାରେ ଦେଖିବେ। ତାପରେ ପଳେଇ ଆସିଲି ଜିମ୍, କାରಣ ସକାଳେ ଜିମ୍ ଯାଇନଥିଲି ଆଉ ସ୍କିପ୍ କରିବାକୁ ଇଚ୍ଛା ହେଉନଥିଲା। ଜିମ୍ରୁ ଆସିଲା ବେଳକୁ ହରି ଭାଇ ଘରକୁ ପଳେଇ ଆସିଲେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଲାଷ୍ଟ ରାକ୍ଷୀ ହରି ଭାଇଙ୍କୁ ବାନ୍ଧିକି ଏ ବର୍ଷର ରାକ୍ଷୀ ମୁଁ ଏଣ୍ଡ କଲି।